ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ଭଏସ୍ ଓଭର୍ ମୁଇଁ କିନି ନୂଆ ଘରେ ଦଉଛେଁ। ଆଉ ଏଇଟା ଦେଖୁନ୍, ଉଠଲି ମୁଇଁ ଏଇଟା ସକାଲୁ ସକାଲୁ ବେଲେ ଆଉ କାଣା କହେମି, ବେଲ୍ ହେଇଯାଇଥିଲାନ ଆଉ 6 ବଜିଥିଲାନ। ଉଠଲି, ପୁରା ଉକିଆ ହେଇଯାଇଛି ବାହାରଟା। ଉଠିକିରି ପହେଲା ତ କବାଟ କୁଟି ଖୋଲିକିରି ଯେତ୍କି ବି ଗୋଡ଼ ପୁଛା ଥିସି ସବୁକେ ଝାରି ଝାରିକିରି ଠାନେ ମଡ଼େଇ ଦେସି। ତାର୍ପରେ ଯାଇକିରି ବନ୍ଧାବାଟା ଷ୍ଟାର୍ଟ କର୍ସି। ଗୋଡ଼ ପୁଛା ଥିବା ବେଲେ କିନି ସେ ବନ୍ଧାଲା ବେଲ୍କେ ଟିକେ ମାନେ କି ଉଠେଇ ଉଠେଇ କର୍ ବେଲେ ମୋତେ ହଦରା ଲାଗ୍ସି। ହେଥିଲାଗି ସବୁନୁ ଆଘନି ସବୁ ଗୋଡ଼ ପୁଛାକେ ଅଲଗେଇ ଦେସି, ତାପରେ ଯାଇକିରି ମୁଇଁ ବନ୍ଧାସି। ତ ଖୁଇଲ୍ ବନ୍ଧାମି ଇହାଦେ। ପହେଲା ଘର୍ ଦୁଆର୍ ସବୁ ବନ୍ଧେଇ ଦେମି, ଏକେ ସାର୍ ସବୁ ମଇଲାକେ ଖୁଇଲ୍କେ ନେଇକିରି ଯିମି ଆଉ ଏକେ ସାର୍ ଖୁଇଲ୍କେ ବି ବନ୍ଧେଇ ଦେମି। ଆଉ ଏଇଟା ନୂଆ ଘରେ ମୁଇଁ ଭଏସ୍ ଓଭର୍ ଦଉଛେଁ, କାଁଜେ ବୋଲେ ଆମର୍ ରୁମ୍ନେ ନେଇକା ପଙ୍ଖା ଚଲୁଛି ଆଉ ବାକି ଅଲଗା କେନ୍ସିନ ଜାଗା ନାଇଁନ। ତ ହେଥିଲାଗି ମୁଇଁ ନୂଆ ଘରକେ ଆରାମସେ ଛିନାଥି ଦେମି ଭଏସ୍ କହିକିରି ପଲେଇ ଆଇଛେଁ। ଏଇଟା ମୋର୍ କ୍ରିଷ୍ଣା ପୁତଲୁ ଦେଖୁନ୍, ମୁଇଁ ଉଠ୍ସି କି ସେ ଉଠି ଯାଏସି ପୁରା ସକାଲୁ ସକାଲୁ। ଆଉ ଇ ଘରଟା ପୁରା ମେଲା ଏ, ନୂଆ ଘରଟା, କିଛି ସାମାନ ପତର ନାଇଁନ, ତ ଆବାଜଟା ନେଇକେ ଇକୋ ହଉଛେ ମୋର୍ ଆଉ ଡବଲ୍ ଡବଲ୍ ମାନେ ଗୋଟେ ବତରେ ଶୁଭଉଛେ। ତ ଦେଖୁନ୍, ଉଠଲି କି ମହାରାଜ ଲାଗି ସବୁଦିନ ତୁନ୍ ତରକାରୀ, ଭାତ, ରୁଟି ଯେନ୍ଟା ବି ମୁଇଁ ରାତି କର୍ସି ସବୁ ରଖିଦେଇଥିସି। ତ ସେ କେନ୍ ଦିନ ଖାଏସନ୍, କେନ୍ ଦିନ ନାଇଁ ଖାନ୍, ଆଉ କେନ୍ ଦିନ ଫ୍ରିଜ୍ ଥି ରଖିଦେସନ୍, କେନ୍ ଦିନ ନାଇଁ ବି ରଖନ୍। ତ ସେଇଟା ମୁଇଁ ଇହାଦେ ଦେଖିଲି, ସକାଲୁ କିଛି ବି ଫ୍ରିଜ୍ ଥି ରଖା ନାହିଁ। ତ ମୁଇଁ ଦେଖିଲି ଯେ ସବୁ ଭଲ୍ ଥିଲା। ତ ଏଟାକେ ମୁଇଁ ଇହାଦେ ଖାଲି କରିଦଉଛେଁ କଢ଼େଇର ତୁନ୍କେ ବି ଆଉ ଦାଏଲ୍କେ ବି। ଆଉ ଇଟା ଇହାଦେ ମୁଇଁ ଫ୍ରିଜ୍ ଥି ରଖ୍ମି। ଏନ୍ତା କରି କରି ବହୁତ ନେଇକେ ତୁନ୍, ଶାଗ୍, ଭାତ୍ ଆମର୍ ନୁକସାନ୍ ହେଇଯାଏସି, ମାନେ ଇତାକର୍ ଲାଗି ବୋଲିକରି। କେବେ ଜିନ୍ଦଗି ଥି ନେଇକେ ସାଙ୍ଗେ ଖାଏସି ବୋଲିକରି କେବେ ନା ଭାବନ୍। ସବୁବେଲେ ଲେଟ୍ରେ ଖାଏସନ୍, ସବୁବେଲେ ସବୁନୁ ପଛେ ଖାଏସନ୍। ଆଗ ମାଇଝି ମାନେ ଖାଏସନ୍, ତାପରେ ସେ ଖାଏସନ୍। ହେନ୍ତା ଟାଇପ୍ର ଏଇଟା ଚାଲିଛେ ଆମର୍। ତ ହେଥିଲାଗି କିନି ସବୁ ତୁନ୍ ଶାଗ୍ ମାନେ ଫେକ୍ ନିଆଯାଏସି ସକାଲୁ। ତ ଏଇଟା ମୁଇଁ ଯେନ୍ ଦିନ ରାତି ମୁଇଁ ଉଠ୍ସି ସେଦିନ ରଖିଦେସି, ଯେନ୍ ଦିନ ନାଇଁ ଉଠିପାରେ ସେଦିନ ଥିସି, ସକାଲେ ରଖ୍ସି ଯଦି ଭଲ୍ ଥିବା ବେଲେ। ତ ଏଇଟା ଦେଖୁନ୍, ବନ୍ଧା ଚତରା କରିଦଉଛେଁ। ଆଗୁ କେନ୍ତା କରୁଥିଲି, ପହେଲା ଖୁଇଲ୍ ବନ୍ଧେଇ ଦଉଥିଲି। ହେଲେ ଇଥର କାଣା କି ଆମର୍ ପାଖେ ଯେନ୍ ଘରମାନେ ଅଛି କିନି, ସେମାନେ ଫିର୍ ହେନ୍ତା ଲେଟ୍ରେ ନ ବନ୍ଧାସନ୍। ତ ତାକର୍ଟା ଦେଖିଲି ବେଲେ ଫିର୍ ମୁଇଁ ଭାବ୍ଲି କି ହଁ, ହେଡ଼ି କୁଦା ନର୍ଦା କାହୁଁ ହେଲା, ଯେତେବେଲେ ଉଠ୍ମି ସେତେବେଲେ ବନ୍ଧାମି କହିକିରି। ଆଉ ଏଇଟା ମୁଇଁ ପହେଲା ଘର୍ ଘୁରାର ଯେତ୍କି ବି ମଇଲା ସେ ସବୁ ନେଇକିରି ଖୁଇଲ୍କେ ଯାଏସି। ତ କ୍ରିଷ୍ଣା ଆଉ ତାର୍ ବାପା ଶୁଇଛନ୍। କ୍ରିଷ୍ଣା ନେଇକେଁ ମୋର୍ ସାଙ୍ଗେ ଉଠିଯାଇସି, ବାକି ସେ ଖେଲୁଥିସି ମୋର୍ ସବୁ କାମ୍ କରବାର୍ ତକ୍। କିଲ୍ଲଉଥିବା, କାଁ କାଣା କହୁଥିସି, ତା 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 ପା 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 କରୁଥିସି। ମା ମା ନିହି କହେ କେବେ, କହେବା ଯେ ମୁଇଁ ଟାକିଛେଁ ମା କେବେ କହେବା କହିକିରି। ତ ବେସ୍, ତ ଏଇଟା କିନି ବନ୍ଧେଇ ଚତରେଇକିରି ତାପରେ ମୁଇଁ ଖୁରିଗିନା ଟିକେ ମାଞ୍ଜିଦେବି। ଖୁରିଗିନା ମାଞ୍ଜିକିରି ତେହେର ମୋର୍ ଗଧା ବୁଢ଼ା ତ ଲେଟ୍ ହେଇଯାଉଛେ, ବହୁତ ଲେଟ୍ ହେଇଯାଉଛେ। ଆରାମସେ ଗାଧଉଛେଁ ମୁଇଁ ନିନିର ସବୁ କାମ୍ ସାରିକିରି। ମୋର୍ ନିନିର କିନି ପେଟ୍ ଭରିଥିବା ମସ୍ତ ମୁଇଁ ତାହାକେ ରେଡ଼ି କରିଦେସି, ତେଲ୍ ତୁଲା ମଖେଇ ଦେସି, ଖୁଏଇ ପିଏଇ ଦେସି। ଆଉ ତାପରେ ମୋତେ ରିଲାକ୍ସ ଲାଗ୍ସି ପୁରା ବହୁତଟେ। ଆଉ ତାର୍ପରେ ଯାଇକିରି ମୁଇଁ ମୋର୍ କାମ୍ କର୍ସି, ଗଧା ବଢ଼ା ଯେନ୍ଟା ବି। ତ ବାସ୍, ଆଉ ଏଇଟା ଆମର୍ ଘର୍ ବି ରେଡ଼ି ହେଇଯାଇଛେ। ରେଡ଼ି ହେଇଯାଇଛେ ମାନେ କଲର୍ ଫଲର୍ ସବୁ ହେଇଗଲାନ। ମୁଇଁ ଦେଖାମି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଘରର କଲର୍ କେନ୍ତା ଆମେ ଚୁଜ୍ କରିଛୁଁ। ସବୁ ଘରେ ଅଲଗା ଅଲଗା କଲର୍ ଲାଗିଛେ। ଆଉ ଇହାଦେ କିଚେନ୍ଟା ମୁଇଁ ଭାବୁଥିଲି ନେଇକେଁ କିଚେନ୍ଟା ମାନେ ନନ୍ ମଡୁଲାର୍ ବନାମୁ ବୋଲିକିରି। ବାକି ଜଣେ ତାକର୍ ସାଙ୍ଗଟେ ତ ସେ ଫର୍ଣ୍ଣିଚର୍ର କାମ୍ କରସନ୍, ତ ସେ କହିଲେ କି ନନ୍ ମଡୁଲାର୍ ଆଜକାଲ୍ କେହି ନା ବନାବାର୍, ଆଉ ତମେ ମଡୁଲାର୍ କିଚେନ୍ ବନ, ଛୋଟ କିଚେନ୍ କେ ଜହ ଖର୍ଚ୍ଚା ନା ହୁଏ ବୋଲିକରି। ତ ଆମେ ଫିର୍ ଭାବ୍ଲୁ କି ହଁ, ଠିକ୍ ଅଛେ, କରିଦେବ, ଆମେ ଧୀରେ ସୁସ୍ଥେ ପଇସା ଦେମୁ ନ କହିକିରି। ତ ସେ ହଁ କହିଲେ। ତ ଏଇଟା ଆମେ ଭାବୁଛୁ କି ମଡୁଲାର୍ କିଚେନ୍ କର୍ମା କହିକିରି। ତ ବେସ୍, ଆଉ ଦେଖାମି ସବୁ ଯେନ୍ଟା ବି ହେବା ଆପଣମାନଙ୍କୁ। ଇହାଦେ ଏଇଟା ଖୁରି ଗିନା ସବୁ ମାଞ୍ଜି ସାରିଲି, ବାକି ରହିଲା ମୋର୍ ରନ୍ଧା ଘରକେ ଟିକେ ସଫା କରବାର ଅଛି, ସ୍ଲାବ୍କେ, ଗ୍ୟାସ୍କେ। କୁଲୁତ୍ ପାଏନ୍ ବସେଇ ଦେଇଛେଁ। ଆଉ ଏଇଟା କ୍ରିଷ୍ଣା କେଁ କେଁ କଲା। ତ ମୁଇଁ କ୍ରିଷ୍ଣା ପାଖ୍କେ ଆସିଲି। ଦେଖୁନ୍, ମୋ ଧନ ସକାଳୁ ଉଠିକିରି ଖେଲୁ ଖେଲୁ କରୁଥିଲା ରେ। ମୋ ଗେଲିଟା କେତେ କଥା ମାନଛି ରେ ମୋ ସୁନା। ମାକେ ଟିକେ ବି ହଇରାଣ ନା କରେ ରେ। ନା ବେଟା, ଏ ବେଟା, ଆପା ଗୋଟେ ଦେ। ତୁଇ କେବେ ଆପା ଦେଇ ଜାନବୁ ବେଟା? ହଁ, ମା ମା କତ, ମା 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 ମା। ହସୁ ହସୁ କହିଦେ ତ ବେଟା, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
ହସି ହସି ଟିକେ କରିଦେ ମୋ ଧନ, ହସି ହସି ଟିକେ କରିଦେବା ଗୋ, ମୋ ଗିଲି, ହସି ହସି ଟିକେ କରିଦେବା। ଏ ବାଗୁ, ଏ ବାଗୁ, ଏ ବାଗୁ, ପ୍ରାଣାୟାମ କରୁଛି କେଁ ରେ? ହେଁ, ସକାଳୁ ସକାଳୁ ପ୍ରାଣାୟାମ କରୁଛି। ଇହାଦେ ସକାଳୁ ସକାଳୁ ଏଇଟା ମୋର୍ ମା ଫୋନ୍ କରିଥିଲା, ଭିଡ଼ିଓ କଲ୍ କଥା ହେଲୁ। ତ ଚାଲୁନ୍ ଫିର୍ ବାକି ଆଜକା ଆଗ ସକାଳୁ ଉଠବା କି ନାଇଁ ଲାଗେ ନାଇଁ କେ, ଆଉ ଟିକେ ଟିକେ ଶୁଇତେ ଶୁଇତେ ଲାଗୁଥିସି। ହେଲେ କାଁ କରବ, ଯେ ଯେନ କାମ ନାଇଁ ଥାଏ ସେନ ଝୁମା ନାଇଁ ଲାଗେ, ଯେନ କାମ ଥିସି ସେନ ଝୁମା ଲାଗ୍ସି। ମାନେ ବୁଝିଲେ କି ନି ଆପଣମାନେ ମୁଇଁ କାଣା କହିବାର୍ କି ଚାହୁଁଛେ? ସୁରତରେ ଥିଲୁ ବେଲେ କି ନି ପୁରା କିଛି କାମ ହିଁ ନାଇଁ ଥାଇ, ଦିନ ଭରି ଆରାମସେ ଶୋଇବାର୍କେ ମନ ଲାଗୁଥିଲା, ବାକି ଝୁମା ନାଇଁ ଲାଗୁଥି। ଇନ କାମ ଅଛି, ବାକି ଶୋଇବାର୍କେ ମନ ନାଇଁ ଲାଗ୍ବାର୍, ହେଲେ ଝୁମା ଜାକି ବସୁଛେ। ସୁରୁ ହେଲା, ସୁରୁ ହେଲା ତାର ବାପା ଲେଖେ ଗୀତ ଗାଇବାରଟା, ସୁରୁ ହେଲା ତାର ବାପା ଲେଖେ ଗୀତ ଗାଇବାରଟା। ତୁଇ ଛିଙ୍ଗରେ ବେଟା, ତୁଇ ଗୀତ ଗାବୁ, ତୁଇ କେନ୍କେ ଯିବୁ ରେ? ଇଣ୍ଡିଆନ୍ ଆଇଡଲ୍ ଯିମା ବେଟା, ହେଁ? ତୁଇ ଗୀତ ଶିଖବୁ ବେଲେ ସିନେ, ହେଁ? ଇଣ୍ଡିଆନ୍ ଆଇଡଲ୍ କେ ଯିମା ଆମେ, ସାରେଗାମାପା କେ ଯିମା ଆମେ। ହଁ, ଇହାଦେ କାଣା କହେମି କହୁଥିଲି, ପାସରି ଦେଲି। ହେନ୍ତା ହେସି, କାଣାଟେ କହେମି କହୁଥିସି ଆଉ ପାସରି ହେଇଯାଏସି। କାଣା ଯେ କି ଜାନେ, ମୋର୍ ମୁଡ଼୍ ଯେ କେତେ ଖୁଜଉଛେ ଯେ ନା କହନ। କେତେ ବାଲ୍ ବି ପାଚିଛି, ଆପଣମାନେ ଦେଖିପାରୁଥିବେ। ମୋର୍ ବାଲ୍ କିନି ଏଇଟା ମୁଇଁ ପଢ଼ଲା ବେଲୁ ପାଚିଲାନ, ବହୁତ ଦିନ ହେଇଗଲାନ। ତ ଭିତରେ ଭିତରେ ଥିସି, ଯେତେବେଲେ ମୁଇଁ ଚିନ୍ତା କରସି ଏତ୍କି ବେଲେ ଇନୁ ଜନା ପଡ଼୍ସି। ତ ଚାଲନ୍ ଫିର୍ ମୁଇଁ ଗଧା ବଢ଼ା କର୍ମି। ଆଜ ଆମର୍ ଘରକେ କୁନୁଆ ଆଏବେ ଲେଖେ ଲାଗୁଛି, କିଏ ଆସ୍ବା ଯେ ହେଟା ବି ଆପଣମାନଙ୍କୁ କି ଜାନେ ଦେଖାମି କି ନିଜେ ହେଟା ବି କହି ନାଇଁ ପାରେ। ତାକର୍ ଇଚ୍ଛା ଥିବା ବେଲେ ଦେଖାମି, ନାଇଁ ବେଲେ ନାଇଁ ବି ଦେଖାଁ। ତ ଚଲନ୍ ଫିର୍ କବାର୍ କମ୍ କରସି ମୁଇଁ। ଗାଧି ବୁଡ଼ିକିରି ଆସ୍ଲି। ଗାଧି ବୁଡ଼ିକିରି ଆସ୍ବାର୍ କି ମତେ 10:30 ହେନ୍ତା ହେଇଯାଇଥିଲା ଲେଖେ ଲାଗୁଛେ, 10, 10:30 ହେଇଯାଇଥିବା, ବହୁତ ଲେଟ୍ ହେଇଯାଇଥିଲା ନ। ଗାଧିକିରି ଆସ୍ଲି। କେନ୍ କେନ୍ ଦିନ ପୂଜା କରିପାରୁଛେ, କେନ୍ କେନ୍ ଦିନ ପୂଜା କରି ନାଇଁ ବି ପାରବାର୍। ପ୍ରାୟ ଦିନ ମୁଇଁ ପୂଜା ନାଇଁ କରବାର୍ ଇଥର, କାଁଜେ ବେଲେ ଲେଟ୍ରେ ଗାଧୁଛେଁ ଆଉ ମୋର୍ ଗାଧବାର୍ ତକ୍ କି ପାଏନ୍ ସରିଯାଇଥିସି। ପାଏନ୍ ସରିଯାଇଥିସି ବେଲେ ଫେର୍ ମୁଇଁ ଆଉ ପୂଜା କରବାର୍ଟା ବନ୍ଦ କରିଦେସି। ସୋ ଜୁହାର ଜୋରି ଟିକେ ମହାପ୍ରଭୁକେ କରିଦେସି। ଆଉ କହେସନ୍ ମତେ ଗଙ୍ଗା ଜଲ୍ ଥି କରବ କହିକିରି, ହେଲେ ସେ ଗଙ୍ଗା ଜଲ୍ ବି ମୋର୍ ପାଖେ ନାଇଁନ। ମା ରଖିଛନ୍ ବାରଜା ଉପରେ, ଯେନ୍ଟାକି ମୁଇଁ ଉତରେଇକେ ନାଇଁ ପାରବାର୍। ଆଉ ମହାରାଜକେ କହିଲେ ସେ ଉତରେଇ ଦେମି ବଲସନ୍, ବାକି କେବେ ନା ଉତରେଇ ଦିଅନ୍। ତ ହେନ୍ତା। ତ ଆଜକା ଆମର୍ ଘରକେ କୁନୁଆ ଆସ୍ବେ, ଯେନ୍ତାକି ମୁଇଁ କହିଲି ଆପଣମାନଙ୍କୁ। ଆଉ କିଏ କୁନୁଆ ଆସ୍ବା ବେଲେ ମୋର୍ ଦେଢ଼ ଶାଶ୍ ଘରେ ଆସ୍ବେ, ମୋର୍ ସାନ୍ ଦେଢ଼ ଶାଶ୍, ଯେନ୍ଟାକି ଆମର୍ ଇ କାଁ ବୋଲସନ୍ କି ଇଟା ସୁକଟାପାଲିର ମୋର୍ ଭାଞ୍ଜି ଆଉ ମୋର୍ ଦେଢ଼ ଶାଶ୍। ମା'କେ ଭଲ୍ ନାଇଁ ଲାଗୁଥାଇ କି ନି ବେଲେ ତାହାକୁ ଦେଖ୍ବାର୍ ଲାଗି ଇଟା ଆସ୍ମୁ କହିଛନ୍, ତ ହେଥିର୍ଲାଗି ଆସୁଛନ୍ ଦୁଇ ଲୋକ୍। ତ ତାକର୍ ଲାଗି ବି ରନ୍ଧାବଢ଼ା କରୁଛେଁ। ଆଉ ପ୍ଲସ୍ ମେଘା ଅଛନ୍, ମେଘା ବି ପଲେଇ ଆସିଲେ। ତାକର୍ ନେଇକେ 2 ଦିନ ପରେ ପରୀକ୍ଷା ଅଛି ତାକର୍ ଇନ ବିଲାସପୁର ନ, ତ ସେନୁ ଯିବେ, ତ ତାକର୍ ଦରବ ସରବ ଧରିକିରି ଯିବାର୍କେ ପଡ଼ବା। ତ ସେଥିର୍ଲାଗି ବୋଲିକିରି ସେମାନେ ପଲେଇ ଆସିଲେ। ଆଉ ଫେର୍ ଇହାଦେ ଦରବ ସରବ ଧରିକିରି ଫେର୍ କାଏଲ୍ କି ପରଦିନ ଯିବେ। ତ ତାକର୍ ଲାଗି ବି ରାନ୍ଧୁଛେ ମୁଇଁ। ଦାଦା ବି ଅଛନ୍, ମୋର୍ ଦେଢ଼ ଶ୍ୱଶୁର ଆଉ ମେଘା ଆଉ ନାନୀ ମାନେ ରାୟଗଡ଼େ ଅଛନ୍। ନିମା ଯାଇଛନ୍ ବିଲାସପୁର, ମାହି ଆଉ ନାନୀ ରାୟଗଡ଼େ, ଆଉ ମେଘା ଆଉ ତାକର୍ ବାପା ଘରେ ଅଛନ୍। ତ ତାକର୍ ଲାଗି ବି ଏକେ ସାର୍ ରାନ୍ଧିଦେମା ମେଘା କହିଲି ମୁଇଁ, ତାପରେ କାଟି ବାଛି ଲାଗବେ ଆଉ ମୁଇଁ ରାନ୍ଧି ବାଢ଼ି ଦେମି। ତ ହେନ୍ତା। ଆଉ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ବସେଇ ଦଉଛେଁ। ଦାଏଲ୍ ଥି ମୁଇଁ ଲାଉ ଟିକେ କାଟିକିରି ଦେଇ ଦେଇଛେଁ। ଆଉ ନାସ୍ତା ପତ୍ର ଆଜକା ଆମେ କିଛି ବି ନା ବନେଇ, ଚାହା ଟିକେ ବନେଇ ଦଉଛେଁ। ତାର୍ ସାଙ୍ଗେ ଆମେ ସେଓ, ସେଓ ମାନେ ସେ ମିନକି ନା ଥିସି କେଁ ନୁନିଆଟା, ସେଟା ଆଉ ମୁଢ଼ି କରି ଖାଇଦେମା କହିଲୁ, ସମସ୍ତେ ହେଇକିରି ମିଶିକିରି ଖାଇଦେମା କହିଲୁ ବେଲେ ହଁ କହିଲେ। ତ ପ୍ରାୟ ଦିନ ମୁଇଁ ନାସ୍ତା ନାଇଁ ବି ବନାଏ କହୁନ୍ ତ, ମୁଇଁ ଚୁଡ଼ା ଚୁଡ଼ି ବତୁରେଇ ଦେସି ୟା ଫିର୍ ଚୁଡ଼ାର ଉପମା ବନେଇ ଦେସି ହେନ୍ତା। ତ କେନ୍ କେନ୍ ଦିନ ତ ରାତିର ରୁଟି ବି ବଞ୍ଚିଥିସି, ଯେନ୍ଟାକି ମୁଇଁ ଖାଇ ଖୁଆ ଦେସି। ଆଉ ରାତିର ରୁଟି ଖାଇଲେ ବହୁତ ଭଲ ଦେହର୍ ଲାଗି କହେସନ୍, ତ ହେଥିର୍ଲାଗି ମୁଇଁ ବଞ୍ଚେଇ ଦେସି ଜାନିକରି ଏତକା ଟିକେ। ତ ଦେଖୁନ୍, ଏଇଟା ମୋର୍ ଚାହା ହେଇଗଲା। ତାପରେ ମୁଇଁ ଏଇଟା ଚାହା ଢାଲୁଛେଁ ଆମର୍ ତିନି ଲୋକର୍ ଲାଗି। ଔଷଧ ଖାଇଲି ବେଲେ ଖାଁସିଟା ଟିକେ ଛାଡ଼ିଛେ ମୋର୍, ହେତ୍କିରି ନା ଖାଁସବାର୍ ଆଗ ଯେନ୍ତା ଖାଁସୁଥିଲି। ବାକି ଅଛି ଔଷଧ ଯେନ୍ଟାକି ନିହେ ଖାଏଁ, ଆଉ ଦୁଇ ଚାରିଟା ଅଛି, ତ ସେଟା ଖାଇସାରିଲେ ପୁରା ଛାଡ଼ିଯିବା।
ତାରପରେ ଇଟା ଚାହା ଆନି ଆଇଲି। ଦେଖୁନ୍, ଇନ ମୋର୍ ଶାଶୁ ମା ଅଛନ୍। ଆଉ ସଭେ କହେସନ୍ ତ ମୋର୍ ଶାଶୁ ମା କେବେ ବି ଭଲସେ ନା ବସନ୍, ଗୋଡ଼ ହାତ ଲମେଇକିରି ବସନ୍ କହିକିରି। ତ ତାକର୍ ଗୋଡ଼ର ପ୍ରୋବ୍ଲେମ୍ ଅଛି, ସେ କିନି ମାନେ କାଁ କହେମି, ଗୁଟେ ଗୋଡ଼ ଟିକେ ଟେଢ଼ା ଟାଇପ୍ର ହେନ୍ତା ହେଇଗଲାନ। ତ ସେ କିନି ନାଇଁ ପାରନ୍ ଏନ୍ତା କୁଟୁମୁଟୁ ହେଇକିରି ବସିକି ଚକା ମାରିକିରି ବସି। ତ ହେଥିଲାଗି ସେ ଗୋଡ଼ ହାତ ଲମେଇକିରି ବସନ୍। ତ କେତେ ଲୋକ୍ ହେନ୍ତା କହିଲେ, ତ ମାନେ ଯିଏ ବସି ସେ ନା କହନ୍, ବାକି କିଏ କିଏ ହେନ୍ତା କହି। ବୁଢ଼ୀ ବୁଢ଼ା ହେଲା କି ଛୁଆ ମାନେ ହେଲେ, ମାନେ ଛୋଟ ଛୁଆମାନଙ୍କୁ ଇ ଦୁଇଟା ଜିନିଷ୍କେ ଛାଡ଼ି ଦେବାର୍ କଥା, କିଛି ବି କମେଣ୍ଟ ନା କରବାର୍ କଥା ତାକର୍ ଲାଗି। ତ କାଁ କର୍ମା ଆଉ, ଜଣେ ଜଣେ ତ କହେସନ୍। ତ ଦେଖୁନ୍, ଏଇଟା ଆମେ ମୁଢ଼ି ଚାହା ଖାଉଛୁଁ। ଆଉ ମେଘା ଆସିଛନ୍ ଯେ ମତେ ଟିକେ ଭଲ୍ ଲାଗୁଛେ, ଗହଲ ଚହଲ ଲାଗୁଛି। ଆଉ ମତେ ସେ ଗଲା ଭିଡ଼ିଓରେ ମୁଇଁ କାନ୍ଦି ପକେଇଥିଲି ମେଘା ଯେତେବେଲେ ପଲେଇଥିଲେ। ତ ସମସ୍ତେ କହିଲେ, ଯେତେବେଲେ ତୁମେ ତୁମର୍ ଘରକେ ଯାଏସ ହେତ୍କି ବେଲେ ତ ତୁମକୁ କାନ୍ଦି ନାଇଁ ଲାଗେ ବୋଲି। ତ ଆଜ୍ ଗୁଟେ ସତ୍ କଥାଟେ କହେମି, ଯେତେବେଲେ ମୁଇଁ ଛାଡ଼ିକରି ଯାଏସି ମତେ ହେତ୍କିରି ଖରାପ କାଁଜେ ନାଇଁ ଲାଗେ ଯେ, କାଁଜେ ବେଲେ ମତେ ମାହି ଲାଗି ବେଶୀ ଖରାପ ଲାଗୁଥିଲା। ଆଉ ଯେନ୍ ଥର ମୁଇଁ ତାହାକେ ଛାଡ଼ିକରି ଯିସି, ମାହି ତାର୍ ମା ସାଙ୍ଗେ ଥିସି। ବାକି ଇଥର ଏଥିର୍ଲାଗି ଖରାପ ଲାଗ୍ଲା ଯେ କିନି ସେ ତାର୍ ମା ସାଙ୍ଗେ ନାଇଁ ଥେଇ, ଆଉ ସେ ମତେ କେନ୍ତା ଟାଇପ୍ର କଥା କହୁଥିଲା ମୁଇଁ ଆପଣମାନଙ୍କୁ ଗଲା ଭିଡ଼ିଓରେ କହିଛେଁ। ତ ସେଥିର୍ଲାଗି ମତେ ବେଶୀ ଖରାପ ଲାଗ୍ଲା କି ମାନେ ଦେଖବ, ଛୁଆର ଯେତେବେଲେ ତାର୍ ମା ନାଇଁ ଥାଏ ପାଖେ କିନି, ମାନେ ବହୁତ ଗୁଲଗୁଲା ଲାଗ୍ସି ଦେଖିଲେ ଛୁଆକେ। ଯେନ୍ତା ଆପଣମାନେ ୟାଦ କରୁଛନ୍, ମୁଇଁ ଯେତେବେଲେ ଟାଇଲ୍ସ ଆନି ଆମେ ଦେଖି ଯାଇଥିଲୁ, କ୍ରିଷ୍ଣା ତାର୍ ବଡ଼ ମା ସାଙ୍ଗେ ଥିଲା, ତ ହେତ୍କି ବେଲେ ତାହାକୁ ବି ହେନ୍ତା ଲାଗୁଥିଲା କି ତାର୍ ମା ନାଇଁନ ଆହା ଛୁଆର କହିକିରି। ତ ହେନ୍ତା ଟାଇପ୍ର ମତେ ବି ମାହିକେ ଲାଗ୍ଲା। ନାଇଁ ତ ମୁଇଁ ଯେତେବେଲେ ବି ମାହିକେ ଛାଡ଼ିକିରି ଯିସି କିନି, ଆପଣମାନେ ଆଉ କାଣା ଜାନବେ, ହେ ଟାଇମ୍ରେ ଭିଡ଼ିଓ ନା କରୁଥାଇ ବି। ତ ହେ ଟାଇମ୍ରେ ମୁଇଁ ମାହିକେ ଛାଡ଼ିକିରି ଯାଏଁ ବେଲିକେ ମୁଇଁ କାନ୍ଦି କାନ୍ଦି ଯାଏଁ କି ମାହିକେ ଛାଡ଼ିକିରି ଯାଉଛେଁ କହିକିରି। ତ ହେନ୍ତା ହେ ଟାଇମ୍ରେ ଭିଡ଼ିଓ ନାଇଁ ହଉଥାଇ, ତ ହେଥିର୍ଲାଗି ଆପଣମାନେ ସେ ସବୁକେ ନାଇଁ ଦେଖିକି ନାଇଁ ଜାନି ବି। ବାକି ଆମର୍ ଘରର୍ ଲୋକ୍ ଜାନିଛନ୍, ତ ସେଟା ସେମାନେ ବୁଝିପାରବେ। ତ ଆମେ କେନ୍ତା ଚଲୁଛୁଁ କେନ୍ତା ନାଇଁ, ସେଟା ଆମେ ଜାନିଛୁଁ ଘରର୍ ଲୋକମାନେ। ଆଉ ପ୍ରାୟ ବାହାରିଆ ଲୋକ୍ ବି ଏଥର ଜାନଲେନ କି ସେମାନେ କେନ୍ତା ହେଇକିରି ଚଲୁଛନ୍। ଭିତରେ ଯାହା ବି ଥାଉ, ମନ୍ ଭିତରେ ତ କେତେ ଲୋକର୍ କେତେ କଥା ଥିସି, ବାକି ଆମେ ଉପରେ ବହୁତ ବଢ଼ିଆ ଥିସୁଁ। ଭିତରେ କେତେବେଲେ କେନ୍ତା କାହାର୍ ଲାଗି ମନ୍ ମୁଟାଉ ଥିସି, ଯେନ୍ତା କି କେତେବେଲେ ମୁହଁ ଫସ୍କୋ, କେତେବେଲେ ମୁହଁ ଫୁଲା ରୁଷା, ଏନ୍ତା ଚାଲିଥିସି। ବାକି ଘରେ ତ ଚାଲ୍ସି ଏଟା ନର୍ମାଲି, ସବକର୍ ଘରେ ହେସି ଏଟା। ବାକି ଫିର୍ ବି ଆମେ ଦେଖେଇ ନା ହଉଁ କି ମୁଇଁ ନାନୀକେ ନା କହେଁ କି ମୁଇଁ ତୁମକୁ ରାଗିଛେଁ, କି ସେ ବି ନା କହନ୍ କି ମୁଇଁ ତୋତେ ରାଗିଛେଁ। ଆଉ ଗୋଟେ ବଢ଼ିଆ କଥା, 23 ଆଉ 24 ତାରିଖ ଚାଲବା ଆମାଜନରେ ପ୍ରାଇମ୍ ଡେ ସେଲ୍, ଯେନ୍ଥିରେ କି ଆପଣମାନଙ୍କୁ ଭଲ୍ ଭଲ୍ କ୍ୱାଲିଟିର କପଡ଼ା ସେଲ୍ରେ ମିଳିଯିବା, ଡିସକାଉଣ୍ଟରେ ମିଳିଯିବା। ତ ଦେଖୁନ୍, ଏଇଟା ହଉଛି ଫାର୍ଷ୍ଟ ଶାଢ଼ୀ ମୋର୍, ସୁତି ଶାଢ଼ୀ, ଯେନ୍ଟା କି ବହୁତ ସୁନ୍ଦର ଦିଖ୍ସି। ବାକି ଗୁଟେ କଥା କହେମି, ଇ ଶାଢ଼ୀ ମାନେ ମୁଇଁ କେତେ ଥର ଦେଖିଲିନ ଆମାଜନରେ, ବାକି ନା କେତେ ଥର ମାନେ କାଣା କହେମି, ଏନ୍ତା ଟାଇପ୍ର ଶାଢ଼ୀ ମାନେ ବହୁତ ଥର ଦେଖିଛେଁ, ହେଲେ ମତେ କେବେ ବି ମନକେ ନା ଆସି ମୁଇଁ ଏନ୍ତା ଶାଢ଼ୀ। ଇଟା ପିନ୍ଧଛେ ଶାଢ଼ୀଟା ବି ମୁଇଁ ମଗେଇଛେଁ ହେନୁ। ତ ଏନ୍ତା ଶାଢ଼ୀ ମାନେ ମନ କରୁଥିଲି ମାନେ କି ଘିନବାର୍ ଲାଗି। ବାକି ଇହାଦେ ଯେତେବେଲେ ଇ ଶାଢ଼ୀକେ ମୁଇଁ ମଗାଲି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖଉଛେ ମୁଇଁ ଖୋଲିକରି, ଦେଖିବେ ଆପଣମାନେ। ଦେଖୁନ୍, ଇଟା ତାର କେଟଲଗ୍ ଏ। କାଁଜେ ବେଲେ ମୁଇଁ ଆପଣମାନଙ୍କୁ ଇଟା ଖୋଲିକରି ନାଇଁ ଦେଖେଁ, ଇଟା ପୁରା ବଢ଼ିଆ ସେ ପ୍ୟାକ୍ ହେଇଛେ, ତ ମୁଇଁ କେଟଲଗ୍ ଦେଖି ନଉଛେ ଆପଣମାନଙ୍କୁ। ପିନ୍ଧଲା ପରେ କିଛି ଏନ୍ତା ଦେଖିବା। ଆଉ ଇଟା ଯେନ୍ତା କି ଟିକେ ମାନେ ଟିକେ ବେଶୀ କଲର୍ ଗାଢ଼ା ଦିଖୁଛି, ଇଟା ଟିକେ ଅଲଗା କଲର୍ ଦିଖୁଛି। ଆପଣମାନେ ନିଜେ ବି ଦେଖିପାରୁଥିବେ, ସେଟା ଟିକେ ଅଲଗା କଲର୍ ଦିଖୁଛି, ଇଟା ଅଲଗା। ଇଟା ପୁରା ଗ୍ରୀନ୍ କଲର୍ର ଏ। ତ ଇନ ଦେଖୁନ୍, ଏଇଟା ତାର ଧଡ଼ି ଏ, ଆଉ ତାର ମୁହଁ ତ ଆପଣମାନଙ୍କୁ ଦେଖାଲି। ଏଇଟା ପୁରା ସୁତି ଶାଢ଼ୀ, ପିଓର ସୁତି ଶାଢ଼ୀ। ଆପଣମାନେ ନିଜେ ଦେଖିକିରି ବି ଜାନିପାରବେ, ସୁତି ଶାଢ଼ୀଟା ଜଣା ପଡ଼ିଯାଏସି କେନ୍ତାଟା ଏଇଟା। ତ ବାସ୍, ଆଉ ଏଇଟା ପିନ୍ଧଲା ପରେ କିଛି ଏନ୍ତା ଦେଖିବା। ତ ଏଇଟା ଗୋଟେ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ହଉଛି ଇଟା। ଆଉ ଇଟା ଇ ଶାଢ଼ୀ ଏ, ମାନେ ମୁଇଁ ପିନ୍ଧିଛେ ଶାଢ଼ୀ ଏ, ବାକି ଇଥିର କଲର୍ ଅଲଗା ଅଛି, ଇଥିର କଲର୍ ଅଲଗା ଅଛି, ବସ୍ କଲର୍ର ମାନେ ଅଲଗା ଅଲଗା ଏ, ବାକି ସବୁ ଏକାଟା। ଆପଣମାନେ ନିଜେ ଦେଖିପାରୁଥିବେ। ଇଟା ପିନ୍ଧଲା ପରେ କିଛି ଏନ୍ତା ଦେଖିବା। ଆଉ ଆପଣମାନେ ମୁଇଁ ପିନ୍ଧେ ଶାଢ଼ୀ ବି ଦେଖିପାରୁଥିବେ, ଇଟା ବି ହେନ୍ତେ କପଡ଼ା ଏ, ମାନେ ହେନ୍ତେ ଡିଜାଇନ୍ ଏ, ବାକି କଲର୍ ଅଲଗା ଏ। ଦେଖୁନ୍ ଏଇଟା। ଆଉ ଏଇଟା ପୁରା ପିଓର ସୁତି ଏ, ମୁଇଁ ପିନ୍ଧିଛେ ତ ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା ସୁତି ଏ କହିକିରି। ଏଇଟା ଦେଖୁନ୍, ଏଇଟା ପୁରା ସେମ୍ ଟୁ ସେମ୍ ହେଇଟା ଅଛି। ଦେଖୁନ୍, ଏଇଟା ବି ସୁତି ଶାଢ଼ୀ ଏ। ଆଉ ଏଇଟା ମୁଇଁ କାଁ ଥିଲେ ଘିନୁଛେ ସେଟା ବି ଆପଣମାନଙ୍କୁ ବତାମି ଆଗକେ। ଏଇଟା ଦୁଇଟା ଶାଢ଼ୀ ହେଇଗଲା। ତାପରେ ମୁଇଁ ଗୋଟେ ବ୍ଲାଉଜଟେ ବି ଆଣିଛେ। ଦେଖୁନ୍, ଏ ପିନ୍ଧିଛେ ବ୍ଲାଉଜ ବି ମୁଇଁ ଆମାଜନରୁ ମଗେଇଛେଁ। ଆଉ ଏଇଥର ମୁଇଁ ଗେଞ୍ଜି ବାଲା ବ୍ଲାଉଜ ମଗେଇଛେଁ, ମୋତେ ପୁରା ସୁବିଧା ଲାଗୁଛେ। ଦେଖୁନ୍ ଦେ, ଏଇଟା ବି ବହୁତ ଭଲ ଲାଗୁଛେ। ଏଇଟା ଗୋଟେ, ଏଇଟା ହଉଛି ମହାରାଜର ସୁଟ୍। କାଁ ହେଲା ଗୋ? କାଁ ହେଲା?
କେଟଲଗ୍ ଦିଅ ସେଟା।
ହଁ, ଇଟା ଗୋଟେ ସୁଟ୍ ଦେଖୁନ୍, ଇଟା ମହାରାଜ ଲାଗି ମଗାଲା ହେଇଛେ। ଆଉ ବ୍ଲାକ୍ କଲର୍ଟା ଆମେ ଏଥିର୍ ଲାଗି ମଗେଇଛୁଁ ଯେ କିନି ଇଟା କେନ୍ସି ବି ମ୍ୟାଚିଂ ହେଇଯାଏସି। ଇନ ଦେଖୁନ୍, ଏନ୍ତା ଅଛି ବଟମ୍।
LLB ବାଗି ରହିବ ଏଟା।
LLB ଓକିଲାତି କରି ଯିବେ ଏଇଟା ପିନ୍ଧିକରି। ଏ ଦିଟା ମୋର କିସ୍ନା ପୁତଲୁ କାନା କଲୁଥିଲି। ଏଇଟା ଗୋଟେ ମହାରାଜ ଲାଗି ମଗେଇଛେଁ, ଆଉ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ, ଏଇଟା ବି ତାକର ଲାଗି ମଗେଇଛେଁ। ଦେଖୁନ୍, ଏଟା ବ୍ଲାକ୍ କଲର୍ର ଲାଇନିଂ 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 ହେଇଛି। ଏଇଟା ବହୁତ ଭଲ ଲାଗୁଛି। ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ବେଶୀ ଭଲ କରି ଦେଖବାର୍ କେ ହେଲେ ଆପଣମାନେ ସେନୁ ଯାଇକିରି ଦେଖି ପକାବେ। ତ ଏଇଟା ଥିଲା ମୋର 5ଟା ପ୍ରଡ଼କ୍ଟ, ଯେନ୍ଟାକି ମୁଇଁ ଆମର ଦୁହି ଲୋକ ଲାଗି ମଗେଇଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଆପଣମାନେ ହେଁ ମୋ କିସ୍ନା ପୁତଲୁ ଲାଗି କାଣା ମଗେଇଛେଁ, କାଁ କରବ? ମୋର୍ କିସ୍ନା ପୁତଲୁ ଲାଗି ମଗାଲେ ବି ନାଇଁ କାଁ, ତାରଟା ଦେଖାବାରଟା ଏଲାଉ ନାଇଁନ। ଛୁଆମାନଙ୍କରଟା ଖାଲି ଫ୍ୟାସନ୍ ବ୍ୟୁଟି, ସେଟା ବି ବଡ଼ ଲୋକରଟା। ତ ହେଥିଲାଗି ମୁଇଁ କିସ୍ନା ଲାଗି ଯେନ୍ଟା ବି ଆନସି ଆପଣମାନଙ୍କୁ ଦେଖେଇ ନାଇଁ ପାରେ। ଏ ବା ଶୋଇବାର ଆଗରୁ ଆମ ନିନି ବାଉରି ହେଇଯାଏସି ଘାଏ ଘାଏ, ତାର ବୁଆ ବାଗିର ଗୀତ ଗାଇ ବସସି ନା ବେଟା। ଦୁଇ ବାପଜି ଗୀତ ଗାଇବ ତ ବେଟି ଏଥର। ହେଁ, ଦୁଇ ବାପ ବେଟି ଗୀତ ଗାଇ ଦେବେ ରେ।
ଦେଖ, କେତେ ଦୂର ବୁଲେଇକି ଆଣିଲୁ, ଅଧା ଘଣ୍ଟା ବୁଲେଇଲୁ, କେତେ ବୁଲାଇଲୁ ତାକେ।
କେତେ ବୁଲାବ? ଅଧା ଘଣ୍ଟା ନୁ ବୁଲେଇ ଆଣିଲି ଯେ ଆଉ ବୁଲାଅ, ମନକେ ମନ ବୁଲାଅ। ମୋର ଧନ ମନକେ ମନ ବୁଲବା ନା ବେଟା, ନା ଧନ। ଆମ ନିନି ଏଥର କିନି ଟିକେ ହଜହଜିଆ ନେଇଯାଉଛି, ଖାଲି ବୁଲମି କହୁଛେ। ଯିଏ ଆସିଲେ ହମ୍ପି ବସୁଛେ ବୁଲବାର୍ ଲାଗି। ତ ବାସ୍, ତ ଶୋଇବା ଖାଇବ ସୁ ସୁ କହୁଛନ୍। କାହିଁକି ଶୋଇତା ସେ ତ ଖାଲି ଖେଲମି କହୁଛି। ଏ ମା ଗୋ, ଶୋଇ ପଡ଼ିଲା କେନେ ମୋର କୃଷ୍ଣା? ଏ ମା, ଘାଇକି ଶୋଇ ପଡ଼ସି ଗା, ସୁତର ଛୁଆଟିଏ ରେ। ତ ଚାଲୁନ୍ ଫେର୍ ଇ ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗଲେ ଇ ରିଙ୍ଗଟା କାହିଁ ମଝି ଥିସି, କାଟ ଜଲ୍ଦି।
ହଁ।
ତ
ଘରେ ତ ହଁ।
ହେ ଦେ ହେ ଦେ ହେ ଦେ, ଶାଢ଼ୀ ପିନ୍ଧମି କହୁଛୁ କା ବେଟା? ହେଁ, ଏ ଶାଢ଼ୀ ପିନ୍ଧମି କହୁଛୁ କା ରେ?
ଘରେ ତ ଯାଇ ଗାଧି ଗୁଧା କରି କିଏ ନା ଘରେ ସେ ନିଲେଶ ଘରେ ଯିଏ ସବୁ ଗାଁ ହଉ।
ଭିଡ଼ିଓ କରୁଛେ ମୁଇଁ।
କୁଧୁର ଟିକେ।
ଇଟାକେ ନିଅ ଯ।
କେତେ ନେବି?
ହଁ, ତ କେନ୍ତା କରମି? ଇନ ବନ୍ଦ କରିନୁ ସେନେ।
ଆରେ।
ଚାଲୁନ୍ ଫେର୍ ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନା ଭୁଲବେ। ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।